ନମସ୍କାର, ମିଠା ଗପ ସୁଇଟ୍ ଷ୍ଟୋରି କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସୁଇଟ୍ ଷ୍ଟୋରି ହେଉଛି ପ୍ରତିକୃତି। ମିର୍ଜାପୁରର ଜମିଦାର ଗୋପାଳ ପ୍ରସାଦ ଖୁବ୍ ସରଳ ଲୋକ ଥିଲେ। କେବେ କୌଣସି ପ୍ରକାର ବଡ଼ଲୋକି ଦେଖାଉନଥିଲେ। ଯଦି କୌଣସି ଲୋକ ତାଙ୍କୁ ମିଛରେ ପ୍ରଶଂସା ବା ଖୋସାମତ କରେ, ତେବେ ସେ ତା ଉପରେ ରାଗି ଯାଉଥିଲେ। ଜମିଦାରଙ୍କ ପ୍ରାସାଦରେ ତାଙ୍କ ପୂର୍ବପୁରୁଷମାନଙ୍କର ଅନେକ ତୈଳଚିତ୍ର ଥିଲା। ଅଧିକାଂଶ ଚିତ୍ରରେ ଜମିଦାର ଅତ୍ୟନ୍ତ ଗମ୍ଭୀର ହୋଇ ବସିଥାନ୍ତି। ଗୋପାଳ ପ୍ରସାଦ ତାଙ୍କ ପୂର୍ବପୁରୁଷଙ୍କ ବିଷୟରେ ଅନେକ କଥା ଶୁଣିଥାନ୍ତି। ସେ ଭାବୁଥିଲେ, ଚିତ୍ରକରମାନେ ଟଙ୍କା ଯୋଗୁଁ ସମସ୍ତଙ୍କ ଚିତ୍ରଗୁଡ଼ିକରେ କଳ୍ପିତ ଭାବ ସବୁକୁ ରୂପ ଦେଇଛନ୍ତି। ଗୋପାଳ ପ୍ରସାଦ ନିଜର ଏକ ତୈଳଚିତ୍ର ବନାଇବାକୁ ଚାହିଁଲେ। ସେ ଚାହୁଁଥିଲେ କି ତାଙ୍କର ତୈଳଚିତ୍ରଟି ସହଜ ଓ ସ୍ୱାଭାବିକ ହେବା ଦରକାର, ସେଥିରେ କୌଣସି କୃତ୍ରିମତା ନଥିବ। ଭଲ ଚିତ୍ରକାର ଭାବରେ ସେ ଗୋବିନ୍ଦ ଭଟ୍ଟଙ୍କର ସୁନାମ ଆଗରୁ ଶୁଣିଥିଲେ। ଦିନେ ଗୋପାଳ ପ୍ରସାଦ ଗୋବିନ୍ଦ ଭଟ୍ଟଙ୍କୁ ଡାକି କହିଲେ, ମୁଁ ଶୁଣିଛି ଆପଣ ଜଣେ ମହାନ ଚିତ୍ରକର, କାରଣ ଆପଣ କୃତ୍ରିମ ଓ କଳ୍ପନା ପ୍ରବଣ ନ ହୋଇ ବ୍ୟକ୍ତିର ଯଥାର୍ଥ ରୂପକୁ ଆଙ୍କିଥାନ୍ତି। ମୋର ଗୋଟିଏ ପ୍ରତିକୃତି ଆଙ୍କିବେ? ପସନ୍ଦ ହେଲେ ପୁରସ୍କାର ଯଥେଷ୍ଟ ଦିଆଯିବ। ଜମିଦାରଙ୍କର ସବୁ ସର୍ତ୍ତ ଭଟ୍ଟ ମାନିନେଲେ ଓ କିଛି ଦିନ ମଧ୍ୟରେ ହିଁ ଚିତ୍ରଟି ଆଙ୍କିଦେଲେ। ତାପରେ ସେଇଟି ଜମିଦାରଙ୍କ ପାଖକୁ ନେଇଯାଇ କହିଲେ, ଏବେ ଆପଣଙ୍କର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଛି, ଦୟାକରି ଦେଖି ମତାମତ ଦିଅନ୍ତୁ। ଚିତ୍ରକାରଙ୍କ କଥା ଥିଲା ଯଥାର୍ଥ, କିନ୍ତୁ ତାଙ୍କୁ ପରୀକ୍ଷା କରିବା ପାଇଁ ଜମିଦାର କହିଲେ, ତମେ ତ ନିଜ ଚିତ୍ରର ଏତେ ପ୍ରଶଂସା କରୁଛ, କିନ୍ତୁ ତମେ ନିଶ୍ଚିନ୍ତ ଭାବରେ କହିପାରିବ କି ଏ ଚିତ୍ର ମୋର ଯଥାର୍ଥର ପ୍ରତିରୂପ? ଗୋବିନ୍ଦ ଭଟ୍ଟ ତତ୍କ୍ଷଣାତ୍ କହିଲେ, ଚିତ୍ରଟି ସମାପ୍ତ ହେବା ପରେ ମୁଁ ତାକୁ ଜୌନପୁରର ଜମିଦାର କୃଷ୍ଣଦାସଙ୍କ ରାୟକୁ ଦେଖାଇଥିଲି। ସେ କହିଲେ, ଏ ଚିତ୍ର ଆପଣଙ୍କ ଆକୃତିର ଯଥାର୍ଥ ପ୍ରତିରୂପ। ଏକଥା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କୃଷ୍ଣଦାସ ରାୟଙ୍କ ପରିବାର ସହିତ ଆପଣଙ୍କ ପରିବାରର ବହୁତ ଦିନରେ ମନୋମାଳିନ୍ୟ ରହିଛି। ତା ଛଡ଼ା ତାଙ୍କର ଚିତ୍ରକଳା ପ୍ରତି ଏପରି କୌଣସି ଅଭିରୁଚି ବା ଆକର୍ଷଣ ଥିବାର ଜଣା ନାହିଁ। ଏପରି ସ୍ଥଳେ ତମେ ତାଙ୍କୁ କାହିଁକି ଚିତ୍ରଟି ଦେଖାଇଲ, ମୁଁ ବୁଝିପାରୁନାହିଁ। ଗୋବିନ୍ଦ ଭଟ୍ଟ କହିଲେ, ମୁଁ ଆପଣମାନଙ୍କ ମନୋମାଳିନ୍ୟ କଥା ଜାଣିଥିଲି। ସେଥିପାଇଁ ମୁଁ ଭାବିଲି କି ଚିତ୍ରରେ କିଛି ତ୍ରୁଟି ଥିଲେ ସେ ତାହାର ସୂଚନା ଦେବାକୁ କେବେ ସଙ୍କୋଚ ବୋଧ କରିବେ ନାହିଁ। ଅଧିକନ୍ତୁ ସେ କହିଲେ କି ଚିତ୍ରରେ ଭଲମନ୍ଦ ଉଭୟ ଏତେ ସ୍ୱାଭାବିକ ଭାବରେ ରହିଛି ଯେ ହୁଏତ ମନ୍ଦଗୁଡ଼ିକ ଲକ୍ଷ୍ୟ କରି ଆପଣ ରାଗିଯାଇ ପାରନ୍ତି। ସେପରି କାନ ପାଖର ଦାଗଟି ମୁଁ ଠିକ୍ ସେଇଠି ସେଇପରି ଭାବରେ ଦେଇଛି। ଜମିଦାର ଟିକେ ଭାବି କହିଲେ, ଓହୋ, ଏମିତି କଥା। ତମେ ମୋ କର୍ମଚାରୀମାନଙ୍କୁ ଏ ଚିତ୍ର ଦେଖାଇଛ? ହଁ ଆଜ୍ଞା, ମୁଁ ଦେବାନ ସାହେବ ଓ ରାଣୀଙ୍କୁ ମଧ୍ୟ ଏ ଚିତ୍ର ଦେଖାଇଛି। ଆପଣ ସେମାନଙ୍କ ମତାମତ ସ୍ୱୟଂ ଜାଣିପାରିବେ। ଜମିଦାର ଦେବାନଙ୍କୁ ଡାକି ଚିତ୍ରଟି ଦେଖାଇ ତାଙ୍କର ଅଭିମତ ପଚାରିଲେ। ଦେବାନ କହିଲେ, ଚିତ୍ରଟି ଭଲ ହୋଇଛି, କୌଣସି ତ୍ରୁଟି ନାହିଁ। କିନ୍ତୁ ଆପଣଙ୍କ ପିତା ପିତାମହଙ୍କର ଚିତ୍ରଗୁଡ଼ିକ ସବୁରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚେହେରା ଦେଖାଯାଏ। ଆପଣଙ୍କର ସେଇଟା ନାହିଁ। ପ୍ରକୃତରେ ଆପଣ ରାଣା ପ୍ରତାପଙ୍କ ଠାରୁ ମଧ୍ୟ ଅଧିକ ଗମ୍ଭୀର ଲାଗନ୍ତି। ତାପରେ ରାଣୀଙ୍କୁ ଡାକି ରାଜା ଚିତ୍ର ଦେଖାଇ ତାଙ୍କର ଅଭିମତ ପଚାରନ୍ତେ ରାଣୀ କହିଲେ, ଏ ଚିତ୍ରରେ ଆପଣଙ୍କ ମଧ୍ୟରେ ଥିବା ଗାମ୍ଭୀର୍ଯ୍ୟ କୌଣସି ଭାବରେ ଆପଣଙ୍କ ପିତାମହଙ୍କ ଠାରୁ କମ୍ ଜଣାଯାଉନାହିଁ। କିନ୍ତୁ ବୟସ ଦୃଷ୍ଟିରୁ ଦେଖିଲେ ଚିତ୍ରରେ ଆପଣ ଟିକେ ବୟସ୍କ ଲାଗୁଛନ୍ତି ମାତ୍ର। ଜମିଦାର ସେମାନଙ୍କ କଥା ଶୁଣି ହସି ହସି କହିଲେ, ମୋ ପ୍ରତି ଦେବାନଙ୍କର ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଯୋଗୁଁ ଏବଂ ରାଣୀଙ୍କର ପ୍ରେମ ଓ ଅନୁରାଗ ଯୋଗୁଁ ଦୁହେଁ ଚିତ୍ରଟିକୁ ଭୁଲ ଭାବରେ ଦେଖିଛନ୍ତି। ତେଣୁ ମୋ ପ୍ରତି କୌଣସି ସଦ୍ଭାବ ନ ରଖିଥିବା କୃଷ୍ଣଦାସ ରାୟଙ୍କ ମତାମତ ହିଁ ନିର୍ଭୁଲ। ମୋ ଚିତ୍ରଟି ଜୀବନ୍ତ ଭାବରେ କରିଥିବାରୁ ତମେ ନିଜର ମହାନତା ଦେଖାଇଛ। ତମେ ଯଥାର୍ଥରେ ଜଣେ କୁଶଳୀ ଶିଳ୍ପୀ। ଏହିପରି ନାନା ଭାବରେ ଚିତ୍ରକାରଙ୍କର ପ୍ରଶଂସା ଗାନ କରି ରାଜା ତାଙ୍କୁ ଯଥେଷ୍ଟ ପୁରସ୍କାର ଓ ଉପହାରମାନ ପ୍ରଦାନ କରି ସମ୍ମାନ ଦେଲେ। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।